ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଜିନିଷ ମୁଁ ଆସିଛି ଗୋଟେ ଆଜମେରା ଫ୍ୟାସନ୍ କହିକି ଗୋଟେ ଶାଢ଼ୀ କଲେକ୍ସନ୍ ଟେକ୍ସଟାଇଲଟା ଅଛି। ଆପଣମାନଙ୍କୁ ମୁଁ ଦେଖେଇବି ସେମାନେ କେଉଁ ଟାଇପ୍ର ଜିନିଷ ସବୁ ରଖୁଛନ୍ତି। ଯଦି ଆପଣମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କର ମ୍ୟାରେଜ୍ ଅଛି, ଆପଣମାନେ ଏଇଠୁ ବଲ୍କରେ କଲେକ୍ସନ୍ ନେଇପାରିବେ। ଆଉ ଏଇଠୁ ବହୁତ ଶସ୍ତାରେ ଆପଣ ବହୁତ କମ୍ ଦାମରେ ଆପଣମାନଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ, ମୁଁ ଯାଇକି ଭିତରେ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ତ ମୁଁ ଦୁଇଟା ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି, କାରଣ ଗୋଟେ ଭିଡ଼ିଓରେ ଦେଖେଇବା ପସିବୁଲ୍ ନୁହଁ। ଏଇଟା ବହୁତ ବଡ଼ କଲେକ୍ସନ୍ ଆଙ୍କର ଅଛି। ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସାରା ଲୋକ ବି ଆସୁଛନ୍ତି। ମୁଁ ଦେଖିଲି ମାନେ 2000 1992ରୁ I think start ହେଇଛି ଆଙ୍କର ବିଜନେସଟା। ତ ଧୀରେ ଧୀରେ ଏମାନେ ବହୁତ ଭଲ ଗ୍ରୋ କରିଛନ୍ତି। ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ବହୁତ ସାରା ଲୋକ ଆସୁଛନ୍ତି। ଅବଭିୟସଲି ଜିନିଷ ବହୁତ ଭଲ ଥିବ ବୋଲି ହିଁ ଏତେ ସାରା ଲୋକ ଆସୁଛନ୍ତି ବିଜନେସ୍ କରିବା ପାଇଁ, କାରଣ ଥରେ ଯଦି ଆପଣ ନେବେ, ଆପଣଙ୍କୁ କ୍ୱାଲିଟି ଖରାପ ପଡ଼ିଲା, ଆପଣ ନେକ୍ସଟ ଟାଇମ୍ ଆସିବେନି। ଏତେ ସାରା ଲୋକ ଆସୁଛନ୍ତି ମାନେ ପ୍ରକୃତରେ ବହୁତ ଭଲ ଜିନିଷ ହିଁ ମିଳୁଥିବ। ତ ଚାଲନ୍ତୁ, ଏଇଟା ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ମୋ ଇନଷ୍ଟା ଆଇଡ଼ିରେ ମୋତେ ଯାଇ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନରେ, ଆପଣମାନେ ଆମକୁ ଫଲୋ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ସୁନ୍ଦର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏବେ ଆମମାନେ ଆସିଲେଣି ଭିତରକୁ, ତ ମୁଁ ଆପଣମାନଙ୍କୁ ତ ଦେଖେଇବି। ଆମ ସହିତ ଅଛନ୍ତି ପ୍ରିୟା, ସେ ଆପଣମାନଙ୍କୁ ପୁରା ବୁଲିକି ଦେଖେଇବେ କେମିତି କ'ଣ କେତେ ରେଞ୍ଜର ଶାଢ଼ୀ ଗୁଡ଼ାକ ଷ୍ଟାର୍ଟ ହେଉଛି।
ଆଜ୍ଞା, ଷ୍ଟାର୍ଟ ହେଉଛି।
ତ ମୁଁ ବି ତ ଫର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ସାରା ଲୋକ ଆସୁଛନ୍ତି ବିଜନେସ୍ ପାଇଁ। ତ ଆମମାନେ ଦେଖିଲେ ହିଁ ଜାଣିବା ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଆଜ୍ଞା, ନିଶ୍ଚୟ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ତଳେ।
ତ ମ୍ୟାମ୍, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମର ଯେଉଁ 45 ଟଙ୍କାରୁ ଷ୍ଟାର୍ଟ ହେଉଛି, 45 ରୁପିଜ୍ରୁ ଷ୍ଟାର୍ଟ ହେଉଛି ଶାଢ଼ୀ କଲେକ୍ସନ୍, ତ ଇଏ ସବୁ ଶାଢ଼ୀ କଲେକ୍ସନ୍ସ ଆପଣଙ୍କୁ ସେଥିରେ ମିଳିଯିବ। ମାନେ ଲାଇକ୍ରା ଫ୍ୟାବ୍ରିକ୍ରେ ରହିବା ଶାଢ଼ୀ ଘରିକା, ତ ଆପଣ ଆ ଦେହରେ ମାନେ ଲେସ୍ ବର୍ଡ଼ର ଘରିକା ଲଗେଇକିରି ମାନେ ନିଜେ ହେଭି କନସେପ୍ଟରେ ତାକୁ ୟୁଜ୍ କରିପାରିବେ।
ଆଜ୍ଞା।
ନହେଲେ ବୁଟିକ୍ ଷ୍ଟାଇଲ୍ କଲେକ୍ସନ୍ସ ଘରିକା ଯେଉଁ ଥାଏ, ଇଏ ସବୁ କଲେକ୍ସନ୍ ବୁଟିକ୍ ଘରିକାରେ ରଖନ୍ତି, ତ ଇଏ ସବୁ କଲେକ୍ସନ୍ ଘରିକା ଆପଣଙ୍କୁ ମିଳିଯିବ।
ଆଜ୍ଞା, ବୁଝିଲି। ତ ଏଇଟା ନର୍ମାଲି ଯେଉଁମାନେ ସିଲେଇ ଫିଲେଇ କରୁଛନ୍ତି ଘରେ, ସେମାନେ ନେଇକି କିଛି ବି ତାଙ୍କ ହିସାବରେ ସେମାନେ ବନେଇ ପାରିବେ।
ସିଲେଇ କରୁଛନ୍ତି, ଆଜ୍ଞା, ତାଙ୍କ ନାଗି ଖାସ୍ ଇଏ। ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ତାପରେ ଆସିଯାଉଛି ଆମର ଯେଉଁ 99 ଟଙ୍କିଆ ଯେଉଁ ଶାଢ଼ୀ କଲେକ୍ସନ୍ ଘରିକା, ସିଏ ଆପଣଙ୍କୁ ମିଳିଯିବ। ଜର୍ଜେଟ୍ ବେସ୍ରେ ରହିବ ପୁରା ଶାଢ଼ୀ କଲେକ୍ସନ୍। 10ଟା ପିସ୍ ଅଛି, 10ଟା ଅଲଗା ଅଲଗା କଲର୍ରେ ଅଲଗା ଅଲଗା ଡିଜାଇନ୍ ଆଦେହରେ ଆପଣଙ୍କୁ ମିଳିଯାଉଛି।
ଆଜ୍ଞା।
ତ ମାନେ ଆମ କତିରେ ଏମିତି ଗୋଟେ ମାନେ ଭେରାଇଟିସ୍ ମାନେ ଫ୍ୟାସିଲିଟିସ୍ ଅଛି କି ଶାଢ଼ୀ ଗୋଟେ ଯେଉଁ ବଞ୍ଚ ଆସେ, ତା ଦେହରେ 10ଟା ସେଟ୍ ରହେ, 10ଟା ଅଲଗା ଅଲଗା କଲର୍ରେ ଅଲଗା ଅଲଗା ଡିଜାଇନ୍ ଆସିଯାଏ। ମାନେ କଷ୍ଟମରକୁ ରହିବ ନିଜ କଷ୍ଟମରକୁ ଭେରାଇଟିସ୍ ଦେଖିବା ନାଗି, ଆଉ ସେ ଭଲ ଭଲ ଅଲଗା ଅଲଗା ମାର୍ଜିନ୍ ଲଗେଇକିରି ବି ବିକ୍ରି କରିପାରିବେ।
ଆଜ୍ଞା, ତ ଯଦି ଜଣେ 100 ଟଙ୍କାର ଶାଢ଼ୀ ଗୋଟେ ନେବ, ସେ କେତେ ଟଙ୍କା ମାର୍ଜିନ୍ ଲଗେଇକି ବିକି ପାରିବ?
ଆଜ୍ଞା, ତା ଦେହରେ ଆରାମରେ 150, 180 ଟଙ୍କା ଲଗେଇକିରି ବିକ୍ରି କରିପାରିବେ। ମାନେ 80ରୁ ପରସେଣ୍ଟ ମାର୍ଜିନ୍ ଲଗେଇକିରି ସେ ବିକ୍ରି କରିପାରିବେ ନିଶ୍ଚୟ। ଆଜ୍ଞା, ତ ଆଗକୁ ବଢ଼ିବା, ଦେଖିବା।
ଆଜ୍ଞା, ତ
ତାପରେ ଆସିଯାଉଛି ଏଠି ଆପଣଙ୍କୁ ସିଫନ୍ ଶାଢ଼ୀ କଲେକ୍ସନ୍ ଘରିକା ହେଇଗଲା, ଦାନି ମଟେରିଆଲ ଘରିକା ହେଇଗଲା, ତାପରେ ୱେଟଲେସ୍ ଶାଢ଼ୀ କଲେକ୍ସନ୍ ଘରିକା ହେଇଗଲା, ଏମିତି ସବୁ ଶାଢ଼ୀ କଲେକ୍ସନ୍ ଘରିକା ମିଳିଯିବ।
ଆଜ୍ଞା, ଏଇଗୁଡ଼ାକ ସବୁ ରେଞ୍ଜ କେତେ ଆର?
ଇଏ ସବୁ ରେଞ୍ଜ ଆପଣଙ୍କୁ ଷ୍ଟାର୍ଟିଂ ଯେଉଁ ଇଏ ପ୍ରିଣ୍ଟେଡ୍ ଲୁଜ୍ ଶାଢ଼ୀ କଲେକ୍ସନ୍ ମାନେ 45 ଟଙ୍କାରୁ ଷ୍ଟାର୍ଟ ହେଉଛି, ଏଠି ଆପଣଙ୍କୁ 200-300 ଟଙ୍କା ମିଳିଯିବ ଇଏ ପର୍ଟିକୁଲାର କାଉଣ୍ଟରରେ। ତାପରେ ରେଞ୍ଜ ହାଇ ହେଇକା ଯିବ। ସବୁ କାଉଣ୍ଟରରେ ଅଲଗା ଅଲଗା ପ୍ରାଇସ୍ ଥାଏ। ଷ୍ଟାର୍ଟିଂ ପ୍ରାଇସ୍ ମୁଁ ଆପଣଙ୍କୁ କହିବି, ପର୍ଟିକୁଲାର ଶାଢ଼ୀ ପ୍ରାଇସ୍ କହିବିନି କି କଷ୍ଟମର ବି ଜାଣିଛନ୍ତି କି ସେ ତାଙ୍କ କଷ୍ଟମରକୁ ବିକ୍ରି କରିବା ନେଇକି ମାନେ ପ୍ରୋବ୍ଲେମ୍ ହେବ।
ଆଜ୍ଞା, ବୁଝିଲୁ।
ଆପଣଙ୍କ ଭିଡ଼ିଓ ତ ସମସ୍ତେ ଦେଖୁଥିବେ ନିଶ୍ଚୟ, ତ ସେଇ ହିସାବରେ ସେ ଯଦି ବିଜନେସ୍ କରିବା ଯଦି ଷ୍ଟାର୍ଟ କରିବେ ତ ଆମ ସାଙ୍ଗରେ କଣ୍ଟାକ୍ଟ କରେ ପ୍ରୋବ୍ଲେମ୍ ବି ହେଇପାରିବ, ସେଇ ହିସାବରେ ପ୍ରାଇସ୍।
ଆଜ୍ଞା, ବୁଝିଲୁ। ପ୍ରୋବ୍ଲେମ୍ ହେଇଯିବ। ଆଜ୍ଞା। ତ ଏଇଠି ଯଦି ଦେଖନ୍ତୁ, ଏବେ ଜଣେ ବହୁତ ବଡ଼ ବିଜନେସ୍ ଷ୍ଟାର୍ଟ କଲେ, ସେ ଗୋଟେ ପ୍ୟାକେଟ୍ ନେଇକି ଗଲା, ଏମିତି ନେଇକି ଗଲେ ସେ ବିକ୍ରି କରିବେ।
ପ୍ୟାକେଟ୍, ହଁ, ନିଶ୍ଚୟ ପୁରା।
ଏବେ ଜଣେ ମୁଁ ଯଦି ଚାହୁଁଛି କି ମୋତେ ଏତେ ସାରା ନେବି, ବିଜନେସ୍ ହବ ନ ହବ ମୋତେ ଜଣା ନାହିଁ, ମୁଁ ଯଦି ଚାହୁଁଛି କି ମୁଁ ଏଇଥିରୁ ଦୁଇଟା ଖଣ୍ଡେ ନେବି, ସେଥିରୁ ଦୁଇଟା ଖଣ୍ଡେ ନେବି, ଏମିତି ଏଇଠୁ ଗୋଟେ, ଏମିତି ସେମିତି ହେଇପାରିବ?
ଆଜ୍ଞା, ନା, ସେ ଜିନିଷ ହେବନି। କାହିଁ କୁହନି, ଆମର କ'ଣ ସେଟ୍ ଟୁ ସେଟ୍ ରହେ ଜିନିଷଟା, ତ କ୍ୟାଟଲଗ୍ ୱାଇଜ୍ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳୁଛି।
ଆଜ୍ଞା।
ସେ ଜିନିଷ ନିଶ୍ଚୟ ବିକ୍ରି ହେବ। ଯଦି ନ ବିକ୍ରି ହେଲା ତାହେଲେ ତାର ଏକ୍ସଚେଞ୍ଜ ପଲିସି ବି ଅଛି ଆମ କତିରେ।
ଓକେ।
ହଁ, 6 ମନ୍ଥ ଏକ୍ସଚେଞ୍ଜ ପଲିସି ଅଛି। 6 ମାସ ଭିତରେ ଯଦି ଜିନିଷ ନ ବିକ୍ରି ହେଲା, ଆପଣ ରିଟର୍ନ କରିକି ନୂଆ କଲେକ୍ସନ୍ କରିକା ନେଇପାରିବେ।
ଆଜ୍ଞା, ମାନେ ରିଟର୍ନ କରିକି ନୂଆ କଲେକ୍ସନ୍ ନେବେ, ପଇସା ରିଫଣ୍ଡ ହବନି, ରାଇଟ୍?
ସିଜନ୍ ୱାଇଜ୍ ଥାଏ, ଯେମିତି ଏଇଖିନା ପର୍ବ। ଆଜ୍ଞା, ପଇସା ସିଏ ଯେତେବେଳେ ଆମ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେ ତାଙ୍କ ସାଙ୍ଗରେ ଡିଟେଲ୍ସରେ କଥା ହେଇଗଲେ ସେ ଆପଣଙ୍କୁ କରେଇଦେବେ ପୁରା।
ଆଜ୍ଞା, ମୁଁ ଆପଣମାନଙ୍କୁ କହିବି କେମିତି ସେମାନେ ଗୋଟେ ବିଜନେସଟା ଷ୍ଟାର୍ଟ କରିବେ।
ଆଜ୍ଞା,
ଏମିତି ତ ନାଇଁ ନା ଭିଡ଼ିଓଟା ଦେଖିକି ସାଙ୍ଗେ ସାଙ୍ଗେ କଲ୍ କରିକି ନେଇପାରିବେ।
ବିଜନେସ୍ ଷ୍ଟାର୍ଟ କରିବେ। ନା ନା, ଆଜ୍ଞା, ନିଶ୍ଚୟ ମୁଁ ବି କହିଦେବି।
ତ କେମିତି ଷ୍ଟାର୍ଟ ହେବ ସେଇ ପ୍ରୋସେସଟା ଯଦି ଆପଣ କହିବେ ତ ବହୁତ ଜଣଙ୍କୁ ହେଲ୍ପଫୁଲ୍ ହେବ ସେ ଜିନିଷ।
ମାନେ ବିଜନେସ୍ କେମିତି ଷ୍ଟାର୍ଟ କରିବ, ଯେତେବେଳେ ଆପଣ ଗୋଟେ ଫର୍ଷ୍ଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ତୁମ ଏରିଆ ଲୋକେସନ୍ ଦେଖୁଛୁ, କେଉଁ ଗାଁରେ କ'ଣ ମାନେ ଯେଉଁ ବେଶୀ ଜିନିଷ କେଉଁଠି ବେଶୀ ଚାଲେ। ମାନେ ଆମ ଓଡ଼ିଶାରେ କେମିତି କଟନ୍ ଶାଢ଼ୀ ବେଶୀ ଚାଲେ, ତ କଟନ୍ ଶାଢ଼ୀର ଭେରାଇଟିଜ୍ ବି ଆପଣଙ୍କୁ A to Z ମିଳିଯିବ ଏଠି। ତ ସିଏ ସବୁ କଲେକ୍ସନ୍ସ ଘରିକା ରଖିକିରି ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଜିକାଲି ତ ଆମ ସୋସିଆଲ ମିଡ଼ିଆ ଜମାନା, ମାନେ ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ତା ଦେହରେ ଆପଣ ଷ୍ଟୋରିଜ୍ ରିଲ୍ସ ରଖିକିରି ଅପଲୋଡ଼ କରିକିରି ବିଜନେସ୍।
ଇନଷ୍ଟାଗ୍ରାମ।
ସେ ଗୋଟେ ଆଗକୁ ବଢ଼େଇ ପାରିବେ।
ତ ସେମାନେ ଡାଇରେକ୍ଟ ଆସିକି ଏଠି କଥା ହେଇକି ନେବେ ନା କେମିତି କ'ଣ କରିବେ ନା?
ନା, ମୁଁ ତ କହିବି ଫାର୍ଷ୍ଟ ଟାଇମ୍ ଯଦି ଆପଣ ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ।
ଆଜ୍ଞା,
ଭିଜିଟ୍ କରି ଆଖି ଆଗରେ ଦେଖିକି ନେଇକିରି ଗଲେ ସବୁଠାରୁ ଭଲ। ନହେଲେ ଯଦି କିଏ କିଏ କଷ୍ଟମର ନ ଆସିପାରୁଛନ୍ତି, ତା ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆଯାଇଛି, ତା ଦେହରେ ଆପଣ କଲ୍ କରିକିରି ବି, ହଁ, ଇଭେନ୍ ଭିଡ଼ିଓ କଲ୍ पे ବି ମାନେ ଇଏ ସବୁ କଲେକ୍ସନ୍ କରିକା ଯଦି ଭିଡ଼ିଓ କଲ୍ରେ ପରଚେସିଂ କରିବା ଚାହୁଁଛନ୍ତି, ସେ ବି ଆପଣ କରିପାରିବେ।
ନମ୍ବର ତ ଆପଣମାନେ ଯେମିତିକି ଆପଣମାନେ ଜାଣିଲେ, ଆପଣମାନେ ଯଦି ଆସିପାରୁନାହାନ୍ତି ତ ଆପଣ ଭିଡ଼ିଓ କଲ୍ କରିକି ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି ଆପଣ ନେଇକି ଯାଇପାରିବେ।
ଆଜ୍ଞା,
ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ କ୍ୱାଲିଟିଟା ଆକ୍ଚୁଆଲି କେମିତି, ତ ଆପଣ ଆସିକି ଥରେ, ଯଦି ବହୁତ ବଡ଼ ବିଜନେସ୍ ଆପଣମାନଙ୍କର ପ୍ଲାନ୍ ଅଛି, ତ ନିଶ୍ଚିତ ମୁଁ କହିବି ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେନ୍ ଆପଣମାନେ ଷ୍ଟାର୍ଟ କରିବେ।
ନିଶ୍ଚୟ ଭିଜିଟ୍ କରନ୍ତୁ। ଆଜ୍ଞା, ହଁ, ଆଗକୁ ବଢ଼ିବ ଟିକେ ଆସନ୍ତୁ।
ଆଜ୍ଞା, ଏବେ ଚାଲନ୍ତୁ ଆମେ ଯିବା ଆଗକୁ।
ଆଗକୁ ଏଠି ଯୋଉ କଲେକ୍ସନ କରିକା ମିଳିବ, ସିମ୍ପଲ ସୋବର ବାନ୍ଧନୀ ପ୍ରିଣ୍ଟ କରିକାରେ ବେଶୀ ମିଳେ। ବନ୍ଦେଜ ପ୍ରିଣ୍ଟ ମାନେ ବହୁତ ଟ୍ରେଡ୍ ଚାଲେ ଇଏ ସବୁ କଲେକ୍ସନ କରିକା।
ଆଜ୍ଞା, ଏଇଟା ତ ଏଭରଗ୍ରିନ୍, ଆପଣମାନେ ଜାଣିଥିବେ।
ଆଜ୍ଞା, ଏଭରଗ୍ରୀନ୍ ପ୍ରିଣ୍ଟ ପୁରା।
ଆଜ୍ଞା।
ଆଧରେ ବି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ କରିକା ମିଳୁଥିବ। କୋଉ କୋଉ କ୍ୟାଟଲଗରେ ବ୍ଲାଉଜ?
ଯଦି ଏମିତି ସେଟ୍ରେ ଆସିଲା ବେଳକୁ ବେଳେବେଳେ କେଉଁଠି କଣା ଥାଏ, କ'ଣ ଡ୍ୟାମେଜ୍ ଥାଏ?
ହଁ, ନା, ପ୍ୟାକିଂ ସେ ଡ୍ୟାମେଜ୍ ତ କିଛି ନଥିବ। ଯଦି ଆପଣଙ୍କୁ ପ୍ୟାକିଂ ନେଇକି ନେଉଛନ୍ତି, ବକ୍ସ ପ୍ୟାକିଂ ବେଶୀ କଷ୍ଟମର ଡିମାଣ୍ଡ କରୁଛନ୍ତି, ବକ୍ସ ପ୍ୟାକିଂ ଦରକାର। ତ ବକ୍ସ ପ୍ୟାକିଂରେ କ'ଣ ଟ୍ରାନ୍ସପୋର୍ଟରେ ଦବି ଦବି ଯାଏ, ବକ୍ସ ଖରାପ ହେଇଯାଏ। ହେଲେ ଆମର ପ୍ୟାକିଂ ଆପଣଙ୍କୁ ଏଇଟା ସବୁ ମିଳିବ। ଚେନ୍ ବ୍ୟାଗ୍ ପ୍ୟାକିଂରେ ଶାଢ଼ୀ ବି ସେଫଲି ରହିବ, ପ୍ରଡକ୍ଟରେ କିଛି ଡ୍ୟାମେଜ୍ ହେବନି, କିଛି ଡ୍ୟାମେଜ୍ ହେବନି।
ଓକେ, ଆଜ୍ଞା।
ପ୍ରଡକ୍ଟର ଆଉ କଲର୍ର ଫୁଲ୍ ଗ୍ୟାରେଣ୍ଟି ଦେଉଛି ଆଜମେରା ଫ୍ୟାସନ୍। ଆଜ୍ଞା, ତ ଆଗକୁ ଇଏ ସବୁ ଶାଢ଼ୀ କଲେକ୍ସନ୍, ସେଇ ପ୍ରିଣ୍ଟେଡ୍ ଶାଢ଼ୀ କଲେକ୍ସନ୍ କରିକା, ଯେଉଁଥିରେ ଆପଣଙ୍କୁ ଇଏ ସବୁ କଲେକ୍ସନ୍ କରିକା ମିଳିଯାଉଛି। ତାପରେ ଏମିତି ଡବା ୱାଇଜ୍ ବି, ହଁ, ଡବା ଭଳିଆ ବି ଆପଣଙ୍କୁ କଲେକ୍ସନ୍ କରିକା ମିଳିଯିବ, ଏମିତି ସେଟ୍ ଟୁ ସେଟ୍ ଶାଢ଼ୀ
ଓ, ଏମିତି ବକ୍ସ। ଆଜ୍ଞା। ଆଉ ଗୋଟେ କଥା, ଯଦି ଆପଣମାନଙ୍କ ଘରେ ଆପଣମାନଙ୍କର ଯଦି ମ୍ୟାରେଜ୍ ହେଉଛି, ଆପଣମାନେ ଏଇଠୁ ନେଇପାରିବେ ଆକ୍ଚୁଆଲି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ
ମୁଁ ଭାବୁଛି ମୁଁ ଟିକେ ମ୍ୟାରେଜ୍ ପୂର୍ବରୁ ଜାଣିବାର ଥିଲା।
ନିଶ୍ଚୟ। ତ ସିଏ ବି ଆପଣ ଏଠି ନେଇପାରିବେ, କାହିଁକି ଏଠି ଆପଣଙ୍କୁ ମାନେ ମ୍ୟାରେଜ୍ ନିଶ୍ଚୟ 50,000 ଟଙ୍କା ତ ଖର୍ଚ୍ଚ হয় ଶାଢ଼ୀର। ତ ଏଠୁ ସେଟ୍ ଟୁ ସେଟ୍ ଅଲଗା ଅଲଗା ଡିଜାଇନ୍ କଲର୍ କରିକା ମିଳିଯାଉଛି, ତ ସେଇ ହିସାବରେ ମାନେ ପରଚେସିଂ କରିପାରିବେ। ଇଏ ଯେଉଁ କାଉଣ୍ଟରରେ ଆପଣଙ୍କୁ ଏଠି କଲେକ୍ସନ୍ କରିକା ମିଳିଯାଉଛି ସିଲ୍କ କଟନ୍ ଶାଢ଼ୀ କରିକା, ଯେଉଁଥିରେ ପୁରା ୱିଭିଂର କାମ ହେଇଛି, ଦେଖିପାରିବେ।
ଆଜ୍ଞା।
ଗୋଲ୍ଡେନ୍ କଲର୍ ୱିଭିଂର କାମ ମିଳିଯାଉଛି। ତା ସାଙ୍ଗରେ ଆପଣଙ୍କୁ ଦେଖିପାରିବେ ସୂତା କାମ ହେଇଛି। ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରିବେ ମ୍ୟାମ୍, ଯେଉଁ ଫିନିସିଂ ମଜାରେ କାମ ହେଇଛି, ସୂତା ମୋଟେ ବାହାରିବନି ଏପଟେ ସେପଟେ, ଦେଖିପାରିବେ।
ହୁଁ ହୁଁ ଆଜ୍ଞା, ହଁ, ଭଲ ଶାଢ଼ୀ ଅଛି।
ଆଜ୍ଞା, ସିଲେଇ କରିକା। ତାପରେ ନେକ୍ସଟ ଯେଉଁ ଷ୍ଟୋନ୍ ପକା ଶାଢ଼ୀ କରିକା ଯେଉଁ ଦରକାର ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି, ସେ କଲେକ୍ସନ୍ କରିକା ବି ଆପଣଙ୍କୁ ଏଠି ମିଳିଯିବ।
ହୁଁ, ଆଜିକାଲି ତ ଏମିତି ଚାଲିଛି ବେଶୀ।
ବହୁତ ରେଟ୍ରେ ଚାଲିଛି।
ଆଜ୍ଞା।
ଏଇଟା ସବୁ କଲେକ୍ସନ୍ କରିକା ମିଳିଯାଉଛି।
ଆଜ୍ଞା,
ତ ଇଏ ପୁରା ଶାଢ଼ୀର କଲେକ୍ସନ୍ କରିକା ରହିବ,
ବହୁତ ଭଲ ଅଛି। ତ I think ଦୋକାନଟା ତ ବହୁତ ବଡ଼ ଅଛି, ବଟ୍ ଆମମାନେ ଗୋଟେ ରାଉଣ୍ଡ ଦେଖି ସାରିଲେଣି।
ବହୁତ ବଡ଼।
କି
ଆଜ୍ଞା
ତ
ଫିଚର ମୋତେ ଯୋଉଟା ଭଲ ଲାଗିଲା, ଯେମିତି ଆପଣ କହିଲେ କି ସବୁ ଲାଙ୍ଗୁଏଜର ଆମର ସେଲ୍ସମ୍ୟାନ୍ ଅଛନ୍ତି, ତ ଯୋଉଟାକି ମାନେ ଏମିତି ଭାବିବାର ନାହିଁ କି ମୁଁ ଗୁଜୁରାଟ ଯିବି, ମୋତେ ତ ଗୁଜୁରାଟୀ ଆସେନି, ମୁଁ କେମିତି ଡିଲ୍ କରିବି, କେମିତି ଜିନିଷ ଆଣିବି, ସେଇଟା ଆପଣଙ୍କର ଟେନସନ୍ ନାହିଁ।
ଆଜ୍ଞା, ନା, ଗୁଜୁରାତି ଆସେନି, ନା ନା ନା, ବିଲକୁଲ ନାହିଁ।
ସବୁ ଭେରାଇଟିର ଶାଢ଼ୀ ମିଳିଯାଉଛି, ରେଞ୍ଜର ମିଳିଯାଉଛି।
ଆଜ୍ଞା
ତ କେତେ କମ୍ ରେଞ୍ଜର ବି ଆପଣ ପାଇବେ, ଅଧିକା ରେଞ୍ଜର ବି ଆପଣ ପାଇବେ।
ଆଜ୍ଞା
ଆଉ ଯେମିତି ଆପଣ କହିଲେ କି ମୋତେ ଏଇ ଯେଉଁ ଡିଫେକ୍ଟିଭ ଜିନିଷଟା ମୁଁ ଆପଣଙ୍କୁ ପଚାରିଲି କି ଆପଣଙ୍କୁ ପୁରା କ୍ୱାଲିଟି ଚେକ୍ ହେଇକି ଆସିଛି, ଗ୍ୟାରେଣ୍ଟି ରହୁଛି କି ଡିଫେକ୍ଟିଭ ରହିବ ନାହିଁ, ଆଉ ପ୍ଲସ୍ ଆପଣ 6 ମନ୍ଥସର ବି ଏକ୍ସଚେଞ୍ଜ ରହୁଛି,
ଆଜ୍ଞା, ପୁରା କ୍ୱାଲିଟି ଚେକ୍ ହେଇକି ଆସିବ। ନା, ଏକ୍ସଚେଞ୍ଜ ପଲିସି ବି ଦଉଛୁ ଆମେ।
ରହୁଛି। ତାପରେ ଗାଡ଼ି ଯଦି ଯାଉଛି ରାସ୍ତାରେ, ଆପଣଙ୍କର ଟ୍ରାନ୍ସପୋର୍ଟେସନ ବେଳେ ବି କିଛି ଯଦି ପ୍ରୋବ୍ଲେମ୍ ହେଉଛି।
ହଁ, ଟେନସନ୍ ନାହିଁ, ଇନ୍ସୁର୍ଡ ହେଇକି ଯାଉଛି।
ନା ନା,
ତ ଏଇସବୁ ଯେଉଁ କି ଜିନିଷ ଗୁଡ଼ା, I don't think କି କେଉଁ ବି ପର୍ଟିକୁଲାର ଗୋଟେ ସପ୍ରୁ ଏତିକି ସବୁ ଜିନିଷ ମିଳିବ।
ପର୍ଟିକୁଲାର ଗୋଟେ ନା।
ଆଜ୍ଞା,
ତ I think ଆପଣମାନେ ନିହାତି ଆଜମେରା ଫ୍ୟାସନ୍ ଆସନ୍ତୁ। ଯଦି ଆପଣ ଆଜିକା ଟାଇମ୍ରେ ଯେମିତି ମ୍ୟାମ୍ କହିଲେ, ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍ର ଜମାନା, ଯେଉଁଥିରେ କି ବହୁତ ଜଣ ବିଜନେସ୍ ଘରେ ଥାଇ କରୁଛନ୍ତି,
ଗୋଟେ
ହୁଁ,
ଟ୍ରାଏ କରିବା କିଛି ଅସୁବିଧା ନୁହେଁ, ଭଲ କଥା। ନିଜେ ସେଲ୍ଫ ମେଡ଼୍ ହେବା ବହୁତ ଭଲ। ଆଉ ସ୍ପେଶିଆଲି ଗର୍ଲସ ମାନେ ନିଜ ଗୋଡ଼ରେ ଛିଡ଼ା ହେବା, ଆଜ୍ ଏ ଫ୍ୟାମିଲି ପାଇଁ ଆପଣ ଯଦି କିଛି ବି ସପୋର୍ଟ କରିପାରିଲେ, ମାନେ ଆପଣଙ୍କର ତ ଏମିତି ବି ଗର୍ଲସ ମାନଙ୍କର ସପୋର୍ଟ ଫ୍ୟାମିଲି ପାଇଁ ବହୁତ ଅଧିକା, ବଟ୍ ତା ସହିତ ବି ଆପଣ ଯଦି ଫାଇନାନ୍ସିଆଲି କିଛି ସପୋର୍ଟ କରିପାରିଲେ, ଆପଣ ମାନେ ନିଜେ ପ୍ରାଉଡ୍ ଫିଲ୍ କରିବେ ନିଜ ପାଇଁ, ଆଉ ସେଇଟା ବହୁତ ଭଲ କଥା।
ଆଜ୍ଞା
ତ ଆସନ୍ତୁ ଆଜମେରା ଫ୍ୟାସନ୍।
ସବୁ ଜିନିଷର ରିସ୍କ ନେବାଟା ବହୁତ ଦରକାର ମୋତେ ଲାଗେ।
ହଁ,
ଆଜ୍ଞା,
ରିସ୍କ ନିଅନ୍ତୁ, ଷ୍ଟାର୍ଟ କରନ୍ତୁ।
ଛୋଟରୁ ଷ୍ଟାର୍ଟ କରନ୍ତୁ, ଛୋଟରୁ ଷ୍ଟାର୍ଟ କରନ୍ତୁ।
ଛୋଟରୁ କମ୍ ଆମାଉଣ୍ଟରୁ ଷ୍ଟାର୍ଟ କରନ୍ତୁ।
ହଁ
କରନ୍ତୁ। ଆଜ୍ଞା, ଜଣେ ଯଦି ଚାହିଁବ କେତେ ଆମାଉଣ୍ଟରୁ ଷ୍ଟାର୍ଟ କରିପାରିବ? ଗୋଟେ
ମିନିମମ୍ ଦେଖନ୍ତୁ ସାର୍, ଗୋଟେ ବିଜନେସ୍ ଷ୍ଟାର୍ଟ କରେନି ମ୍ୟାମ୍ କି 15ରୁ 20 ହଜାର ଟଙ୍କା ଭିତରେ ଇନଭେଷ୍ଟମେଣ୍ଟ ତ ଛୋଟ କଥା ହିଁ।
ଆଜ୍ଞା
ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ନେଇକି ଯାଉଛନ୍ତି।
ଆଜ୍ଞା।
ହେଲେ 15ରୁ 20 ହଜାର ଟଙ୍କା ଭିତରେ ଆମାଉଣ୍ଟରେ ଇନଭେଷ୍ଟମେଣ୍ଟ କରନ୍ତୁ, କଲେକ୍ସନ୍ କେତେ ପ୍ରଫିଟ୍ ହେଉଛି।
କଲା ପରେ ଆମେ ଜାଣିପାରିବା ଆକ୍ଚୁଆଲି ଆମର କେତେ ପ୍ରଫିଟ୍ରେ ଆମେ ରହୁଛନ୍ତି, କ'ଣ ନାହିଁ।
ଆଜ୍ଞା
ଗୋଟେ
ମ୍ୟାମ୍ ଯେଉଁ କଥାଟା କହିଲେ କି ଗୋଟେ ଫେରିବାଲା ହଉ କି ଗୋଟେ ହୋଲସେଲ୍ ଡିଲର ହଉ, ପ୍ରାଇସ୍ ସେମ୍ ରହୁଛି।
ଆଜ୍ଞା
ଏମିତି ନୁହେଁ ଯେ ଇଏ ମୋଠୁ 50 ଲକ୍ଷର ନେବ, ମୁଁ ଆଉ କମ୍ରେ ଦେଇଦିଏ,
ଅଧିକ ନେଉଛି, ମୁଁ ତାକୁ ତାକୁ କମ୍ରେ ଦେବେ।
କମ୍ ଦେବି।
ଇଏ ମୋଠୁ 15,000 ନେବ, ୟାକୁ ଟିକେ ଅଧିକା ଦେଇଦିଏ।
ଆଜ୍ଞା।
ଆଜ୍ଞା।
ତ ସେଇ ହିସାବରେ ନିହାତି ବହୁତ ଭଲ ଲାଗିଲା।
ତ ବହୁତ ଭଲ ଅଛି। ମୁଁ ସଜେଷ୍ଟ କରିବି ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣମାନେ କିଣିକି ନେଇକି ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଯଦି ଆପଣମାନେ ମ୍ୟାରେଜ୍ କରୁଛନ୍ତି ଆଗକୁ, ଆପଣମାନଙ୍କ ଘରେ ଆପଣମାନଙ୍କୁ ବହୁତ ସାରା ଦେବାର ଅଛି, ଯେମିତିକି ଆମମାନଙ୍କୁ ବହୁତ ଦିଆଯାଏ ସବୁ ଜିନିଷରେ, ଆପଣମାନେ ଜାଣିଥିବେ।
ଆମର ତ ଓଡ଼ିଶାରେ ଆମର ତ ବହୁତ ଥାଏ।
ତ ଆପଣମାନେ ଆସିକି ଏଇଠୁ ବି ଜିନିଷ ହୋଲସେଲ୍ ରେଟ୍ରେ ନେଇପାରିବେ।
ଆଜ୍ଞା।
ତ ଏଇ ଭିଡ଼ିଓଟି ଆମମାନେ ଏଇଠି ରଖିବା।
ଏଇଠି ମଧ୍ୟ।
ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆହୁରି ୟାଙ୍କର ବହୁତ ବଡ଼ ଗୋଦାମଟା ତ ମୁଁ ଆପଣମାନଙ୍କୁ ଦେଖେଇବି ଉପରକୁ ଯାଇକି। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଜୟ ଜଗନ୍ନାଥ, ନମସ୍କାର।